ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ବାହାରେ ଚାଲିଛି ଝିପିରି ଝିପିରି ବର୍ଷା, ସକାଳୁ ସକାଳୁ ବର୍ଷା, କୁହୁଡ଼ି ପାଗ। ଆଉ ଅର୍ଣ୍ଣବ ତାର ଖାଇବା ପିଇବା ସାରିକି ଏଠି ବସିକି ତାର ଟିଭି ଦେଖୁଛି। ଆଉ ଆମର ବି ଦୋସା ମୁଁ ବନେଇ ଦେଇଛି, ଏବେ ଟିକେ ଖାଇଦେବା। 8:40 ହେଇଛି ମାତ୍ର, ତ 10 ମିନିଟ୍ ଅଛି, ତା ଭିତରେ ଖାଇବା ପିଇବା ହେଇଯିବ। ତ ଏଠି ରହିଲା ଆମର ଉତ୍ତପମ, ପିଆଜ, ଧନିଆ ପତ୍ର ଆଉ ଲଙ୍କା ପକେଇକି। ତ କାଲି ତ ହାଲତ ପୁରା ଖରାପ ଥିଲା, ମାନେ ହାତଟା ତ ବେଶୀ କିଛି ପେନ୍ ହେଉନଥିଲା, because ହାତଟାକୁ ମୁଁ ମୁଭମେଣ୍ଟ କରୁଥିଲି, ବଟ୍ ବେଶୀ ଉପରକୁ ଉଠେଇଲା ବେଳକୁ ପେନ୍ ହେଉଥିଲା। କିନ୍ତୁ ମାନେ ଦେହଟା ଟିକେ ବହୁତ ବଡି ପେନ୍ ହେଉଥିଲା। ଜ୍ୱର ବି ମାନେ ଚଳିବ, ବେଶୀ କିଛି ଜ୍ୱର ହେଇନି ଆଉ, କିନ୍ତୁ ବଡି ପେନ୍ଟା ହେଉଥିଲା, ଯେଉଁଥିପାଇଁ ମୁଁ ଦିନବେଳେ ଶୋଇଥିଲି ପୁରା, ଉଠିବାକୁ ଇଚ୍ଛା ହିଁ ହେଉନଥିଲା। ମାନେ ଏତେ ଜୋରେ କଷ୍ଟ ହେଉଥିଲା, ଉଠିବାକୁ ଇଚ୍ଛା ହେଉନଥିଲା। ସେଇଠୁ 5ଟା ବେଳକୁ ଟିକେ ଭଲ ଲାଗିଲା। 5ଟା ବେଳେ ସେଇଠୁ ମୁଁ ରୋଷେଇ ଫୋଷେଇ କଲି। ତ କାଲି ଯାହା ସବୁ ବଳିଥିଲା ପରଦିନରେ ସବୁ ଖାଇ ଦେଇଥିଲୁ। ଆଉ ରାତିରେ ସେଇଠୁ କଲି ଯାହା ଟିକେ ରୋଷେଇ। କ'ଣ କଲି କାଲି? ଖାଲି ଫ୍ରୋଜେନ୍ ପିଜା ଥିଲା, ବାସ୍ ତାକୁ ଗରମ କରି ଖାଇଦେଲୁ। ଆଉ କେକ୍ଟା ଗୋଟେ ବନେଇଥିଲି ଅର୍ଣ୍ଣବ ପାଇଁ, ବାସ୍ ସେତିକି। ତ ଆଜି ଟିକେ ଠିକ୍ଠାକ୍ ଲାଗୁଛି ଆଜି, ମାନେ ବେଶୀ କିଛି ସେମିତି ଜଣାପଡ଼ୁନି ଯେ ଜ୍ୱର ହେଇଛି କ'ଣ, ସବୁ ଠିକ୍ ଅଛି ଆଜି। ହାତଟା ଫିର୍ ବି ଟିକେ ଟିକେ ପେନ୍ ଅଛି, ବେଶୀ ନାହିଁ, କିନ୍ତୁ ଆଉ ସବୁ ଠିକ୍ ଅଛି। ତ ଆମର ଚା ବି ରେଡ଼ି, ଛାଣିଦେବା। 8:55 ହେଲାଣି, 9ଟା ବେଳକୁ ଆସିଯିବ ବସ୍। ଚାଲ ଜଲ୍ଦି। ବର୍ଷାଟା ବି ଝିପିରି ଝିପିରି ହେଉଛି, ଛତାଟା ଅନ୍ କରିଦେବା। ତ ଫ୍ରେଣ୍ଡସ୍, ଯେହେତୁ ମୁଁ ବହୁତ ଗୁଡ଼ା ପରିବା ପତ୍ର ନେଇ ଆସିଥିଲି, ତ ଭାବୁଛି ଏବେ ବନେଇଦେବି ମହୁର ରେସିପିଟା। ତ ସେଇଟା ଭଲ ଗୋଟେ ତାର ଗୋଟେ ଅଲଗା ବାସ୍ନା ଆସିବ, because ସେ ଯେଉଁ ତାର ଯେଉଁ ମସଲାଟା ପଡ଼େ, ମାନେ ସେ ଯେଉଁ ରୋଷ୍ଟ କରିକିନା ସବୁ ମସଲାଟା। ତ ମୁଁ ସବୁ ରୋଷ୍ଟ କରିଦେଇଛି କିଛି ସମୟ ପାଇଁ। ଏ ଯେଉଁ ଗୋଟା ଗରମ ମସଲା ଆଉ ଧନିଆ ଆଉ ସୌମ୍ଫ, ଯେଉଁ କ'ଣ କହନ୍ତି ତାକୁ, ଆଉ ଯେଉଁ ଇଏ ଜିରା, ଏ ଯେଉଁ ପାନ ମଧୁରୀଟା, ସେଗୁଡ଼ା ସବୁ ରୋଷ୍ଟ କରିଦିଏ, ତାର ଗୋଟେ ବଢ଼ିଆ ବାସ୍ନା ଆସେ। ତ ଏବେ ଷ୍ଟାର୍ଟ କରିବା ବନେଇବା। ତ ଏବେ ମୁଁ ସବୁଯାକ ମସଲାକୁ ଆଗ ଗ୍ରାଇଣ୍ଡ କରିଦେବି। ତାପରେ ଏପଟେ ନେଇଯିବି 1 ଟିସ୍ପୁନ୍ ଘିଅ ନେଇଯାଉଛି, ଆଉ କଖାରୁ, କଦଳୀ, ବାଇଗଣ, ଝୁଡ଼ୁଙ୍ଗ, ଆଉ କ'ଣ ଥିଲା ମୋ ପାଖରେ, ସାରୁ ଥିଲା, ଆଉ କଦଳୀ, କଞ୍ଚା କଦଳୀ ସବୁ ପକାଇ ଦେଇଛି। ଆଉ ପକାଇଦେଲି ସେ ମସଲା, ହଳଦୀ, ଲୁଣ। ତାକୁ ଆମେ ଭଲକି ଏବେ ଟିକେ ସମୟ କୁକ୍ କରିଦେବା। ଅଦା ଟିକେ ପକାଉଛି। ତାପରେ ତାକୁ ଘୋଡ଼େଇକିନା ତାକୁ ମୁଁ ଯେପର୍ଯ୍ୟନ୍ତ ସିଝିଯିବ ସବୁ ଜିନିଷ ସବୁ କୁକ୍ କରିଦେବି। ଏପଟେ ଟିକେ ନଡ଼ିଆ କୋରା ଯେଉଁ ଭାଜି ଦେଉଛି, ଟମାଟୋ ଗୋଟେ ପକାଇଦେଲି, ଆଉ ଟିକେ ବୁଟ ଡାଲି ମୁଁ ପକାଇଦେଲି। ଭାବିଲି ବୁଟ ଡାଲି ପକାଇଦେଲେ ଟିକେ ଡାଲିର ବି ଗୋଟେ ଟେଷ୍ଟ ଆସିଯିବ, ସେଥିପାଇଁ। ଆଉ ଯେଉଁ ଚଣା ବତୁରେଇକି ରଖିଥିଲି 2-3 ଘଣ୍ଟା ପାଇଁ, ସେଇଟା ପକାଇଦେଲି। ଆଉ ଏବେ ନଡ଼ିଆ କୋରାଟା ବି ପକାଇ ଦେଉଛି। ତ ନଡ଼ିଆ କୋରାଟା ଲାଷ୍ଟକୁ ପକାଇଲା ବେଳକୁ ଟିକେ ମାନେ ଟିକେ ଟାଣ ରହିଯାଉଛି, ସେଥିପାଇଁ ମୁଁ ଆଗରୁ ପକାଇଦେଲି। ତାପରେ ଜିରା ଲଙ୍କା ଗୁଣ୍ଡ ପକାଉଛି। ତାପରେ ଆପଣ ଗୋଟେ ତଡ଼କା ଦେଇ ହେଇଥାନ୍ତା, ବଟ୍ ମୁଁ ତଡ଼କା ଦେଇନି, ଏମିତି ଡାଇରେକ୍ଟଲି କରିଦେଲି। ଆଉ ସେପଟେ କଲରା ଭାଜି ଦେଉଛି। ଫ୍ରେଣ୍ଡସ୍, ଆସିଗଲା ଆମର ଖାଦ୍ୟ। ଦେଖିବା କେମିତି ଲାଗୁଛି ତରକାରୀ। ପରିବା ଗୁଡ଼ା ଯେଉଁ ମଗେଇଥିଲି, ସେଥିପାଇଁ ବହୁତ ଗୁଡ଼ା ଆସିଯାଇଛି, ତ ସବୁ ସାରିବାକୁ ପଡ଼ିବ। ମୂଳା ବି ଥୁଆ ହେଇଛି, ମୂଳା କେବେ ଗୋଟେ କାଲି ଦେଖିବା କରିଦେବା। ମୂଳାରେ ମୁଁ ଭାବୁଥିଲି ସାମ୍ବରଟା କରିବି ବୋଲି, ସେଇଥିପାଇଁ ରଖିଛି ତାକୁ। ଆଉ କଲରା ବି ଅଛି ଆହୁରି। ଆଉ ପରିବା ପତ୍ର ସବୁ ସରିଗଲା ପ୍ରାୟ। ଝୁଡ଼ଙ୍ଗ ପୁଣି ଅଛି ଆହୁରି, ଝୁଡ଼ଙ୍ଗ ପୁଣି ଭାଜିବାକୁ ପଡ଼ିବ, ଭେଣ୍ଡି ଅଛି। ତ ଏସବୁ ସାରିବାକୁ ପଡ଼ିବ, ନହେଲେ ଖରାପ ହେଇଯିବ ଜଲ୍ଦି। ପୁରା ମହୁର ଭଳିଆ ଟେଷ୍ଟ ଆସୁଛି, ଖାଲି ମୁଁ ଡାଲିଟା ପକେଇଦେଲି, ଆଉ ପୁରା ମହୁର ବଢ଼ିଆ ଲାଗେ। ଏଇଟା ଯେଉଁ ରୋଷ୍ଟ କରିକିନା ଯେଉଁ ମସଲାଟା ପକାନ୍ତି, ସେଇଟା ପକେଇଲେ ତା ଟେଷ୍ଟଟା ବହୁତ ବଢ଼ିଆ ଆସେ।
Good.
Friends, Arnav is back. Candy କୋଉଠୁ ଆଣିଲୁ?
School.
ସ୍କୁଲରେ, ଓକେ। ଅର୍ଣ୍ଣବ ଆସିଗଲା।
Hey, Mama.
ବନେଇବି ଏବେ ମୁଁ ଚା। ହଁ।
ମୋର କ୍ୟାଣ୍ଡି ଖାଉଥିଲି।
ଖା। ବନେଇବା, ଚା ବନେଇବା। ତାପରେ ରାତି ପାଇଁ ମୁଁ ଭାବୁଛି ମୁଲିକା ପରାଠା ବନେଇବି ଆଜି। ତାପରେ ମୁଁ ଦେଖିବି, ଫାର୍ଷ୍ଟ ଟାଇମ୍ ମୁଁ ବି ବନେଇବି, କେବେ ବି ବନେଇନି। ଫାର୍ଷ୍ଟ ଟାଇମ୍ ବନେଇ, କାରଣ ମୂଳା ଗୁଡ଼ା ଅଛି ତ ବନେଇଦେବା। ଏ ଦୁଇଟା ମୂଳା ନେଇଯାଇଛି ମୁଁ, ଏଥିରେ କରିବା। ମୂଳା ଗ୍ରେଟ୍ କରି ମୁଁ ସବୁ ଛଣାରେ ରଖିଦେଉଛି, ପାଣି ବହୁତ ବାହାରିବ ନା। ଏଥିରେ ଆମେ ଟିକେ ଦେଇଦେବା ଲୁଣ। ଦେଇକି ତାକୁ ଆମେ 15 ମିନିଟ୍ ପାଇଁ ଛାଡ଼ିଦେବା, ପାଣି ବାହାରିବ। 15 ମିନିଟ୍ ପାଇଁ ତାକୁ ଟିକେ ମିକ୍ସ କରିଦେବା। ଗରମା ଗରମ ଚାୟ ବି ରେଡ଼ି। ଅର୍ଣ୍ଣବ ତାର ଖାଇବା ପତ୍ର ଧରି ଏଠିକି ଆସିଲାଣି, ଟିଭି ଦେଖି ଖାଉଛି। ଟିଭି ଦେଖା ଚାଲିଛି, ଖାଇବା ଚାଲିଛି। ମୁଁ ଯାଇ ଟିକେ ଚାଟା ପିଇଦିଏ, ଭଲ ଲାଗିବ। ସନ୍ଧ୍ୟାବେଳେ ଚାଟା ଆଜିକାଲି ପିଆଉଛି ଶୀତ ଦିନ ପାଇଁ। ତ ଅଲମୋଷ୍ଟ 6ଟା ବାଜିଲାଣି, 45 ମିନିଟ୍ ହେଇଗଲାଣି ମୁଁ ରଖିଥିଲି। ତ ଏବେ ତାକୁ ସବୁ ସ୍କୁଇଜ୍ ଆଉଟ୍ କରିକି ପାଣି ତାକୁ କାଢ଼ିଦେବା ଆଉ ଗୋଟେ ଜାଗାକୁ।
କେତେ ପାଣି ବାହାରୁଛି ଦେଖନ୍ତୁ, ବହୁତ ପାଣି ବାହାରୁଛି। ତ ଯେତେ ମ୍ୟାକ୍ସିମମ୍ ହେଇପାରିବ କରିପାରିବା ସେତିକି କରିବା, ପୁରା ତ ହେଇପାରିବନି। 3-4 ଥର, 5 ଥର ମ୍ୟାକ୍ସିମମ୍, ତାଠୁ ଅଧିକ ତ ପସିବିଲିଟି ନୁହେଁ, କାରଣ ଯେତେ ଚିପୁଡ଼ିଲେ ସେତେ ପାଣି ବାହାରୁଛି। ବାସ୍, ଟିକେ ଏନଫ୍। ଏଥିରେ ଆମେ ପକାଇବା ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଟିକେ, ଧନିଆ ପତ୍ର, ଆମଚୁର ପାଉଡ଼ର ମୁଁ ଦେଉଛି, ନହେଲେ ଚାଟ୍ ମସଲା ବି ଦେଇହେବ, ଯାହା ବି ଥିବ ସେଇଟା ଦେଇପାରିବ। ତ ମୁଁ ଏଥିରେ ଟିକେ ପିଆଜ ବି ଦେଉଛି, ଆପଣ ଚାହିଁଲେ ପିଆଜ ସ୍କିପ୍ କରିପାରିବେ, ନହେଲେ ଦେଲେ ବି ଚଳିବ। ଦେଲେ ଆଉ ଟିକେ ମୋତେ ଲାଗୁଥିଲା ଟେଷ୍ଟଟା ଭଲ ଆସିବ, ସେଥିପାଇଁ ମୁଁ ପିଆଜ ଦେଇଦେଉଛି। ତ ବାସ୍, ସବୁ ଯାକ ଆମେ ମିକ୍ସ କରିଦେବା। ଆପଣ ଚାହିଁଲେ ତା ଦେହରେ କଞ୍ଚା ଲଙ୍କା ଦେଇପାରିବେ, ଯେହେତୁ ଅର୍ଣ୍ଣବ ଖାଇବନି ସେଥିପାଇଁ ମୁଁ କଞ୍ଚା ଲଙ୍କା ଦେଇନି, ନହେଲେ କଞ୍ଚା ଲଙ୍କା ବି ଦେଇପାରିବେ। ଏବେ ମୁଁ ଏଇ କପ୍ରେ 2ରୁ 2.5 କପ୍ ନେଇଯିବି ଅଟା। ଆଡ଼୍ କରିଦେବା ତେଲ ଆଉ ଟିକେ ଲୁଣ, କରିଦେବେ ମିକ୍ସ। ତାପରେ 1 କପ୍ ପାଣିକୁ ଅଳ୍ପ ଅଳ୍ପ ପାଣି ଦେଇକି ତ ଆମେ ଷ୍ଟାର୍ଟ କରିବା। କିଛିଟା ପୋର୍ସନ୍ ନେବେ, ଟିକେ ଅଧିକ ନେବା, ଡବଲ୍ ସାଇଜ୍ ରୁଟିର ଟିକେ ନା। ଯେତେ ମୋଟା କରିବେ ଭଲ, ନହେଲେ ସେ ଫିଟିଯିବ। ମୋର ଲାଷ୍ଟ ଟାଇମ୍ ଗୋଟେ ଆଳୁ ପରଟା ଯେଉଁ ସକାଳେ ଯେଉଁଟା ଗୋଟେ କରିଥିଲି, ସେ ଟିକେ ଫିଟି ଯାଇଥିଲା। ତ ମୁଁ 6ଟା ପରଟା କରିବି, ନାଇଁ, ମୁଁ 5ଟା ପରଟା କରିବି, 5ଟା ଏନଫ୍। ଏତିକି ମୋଟା ରଖିବେ ଡବଲ୍ ସାଇଜ୍ ରୁଟିର, କାରଣ ଆପଣ ଅଧିକା ଷ୍ଟଫିଂ ଦେଇ କଲେ ଚଳିବ, କିନ୍ତୁ ଯଦି ଫିଟିଯିବ ତାହେଲେ ସେଇଟା ପୁରା ଯିବ। ଏବେ ଆମେ ତାକୁ ଅଟାରେ ଲଗେଇଦେବା ଆଉ ବେଲିଦେବା ଗୋଟେ ମିଡ଼ିୟମ୍ ସାଇଜ୍ର ରୁଟି। ଏତିକି ଠିକ୍, ଏତିକି ବି ଠିକ୍ ଅଛି। ଏଥିରେ ଆମେ ଦେଇଦେବା ପୁର। ତ ମୋଟା ଟିକେ ରଖିଲେ କ'ଣ କି ଏଇଟା ଫିଟିବନି ଆଉ, ନହେଲେ ମୁଁ ଲାଷ୍ଟ ଟାଇମ୍ କରିଥିଲି, ସକାଳୁ ସକାଳୁ ଗୋଟେ ପରଟାଟା କରିଥିଲି ଏବେ ରିସେଣ୍ଟଲି, ସେଥିରେ କ'ଣ ହେଲା ନା ମୁଁ ଟିକେ ଅଳ୍ପ ଅଟା ନେଇଥିଲି, ସେ ଫିଟିଗଲା। ଏଥିରେ କ'ଣ ଯେତେ ପୁର ଦେଲେ ବି କିଛି ଅସୁବିଧା ନାହିଁ, ଆପଣ ପୁର ଅଧିକ ଦେଇପାରିବେ, କିନ୍ତୁ ସେଇଟା ଫିଟିବନି ଆଉ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏମିତି କରିବାଟା ବେଟର୍। ସିଲ୍ କରିଦେବା, ତାପରେ ବାସ୍ ତାକୁ ଟିକେ ଅଟା ଦେଇକି ତାପରେ ତାକୁ ଇଏ କରିଦେବା। ଆଉ ଅଟା ଟିକେ ତାପରେ ପକାଇଦେବେ, ତାକୁ ବେଲିଦେବେ। ତଥାପି ଆପଣ ଗୋଟେ ସାଉଣ୍ଡଟା ଆସୁଛି ପାଣିର, ଯେହେତୁ ମୂଳାରେ ପାଣିଟା ଟିକେ ଟିକେ ରହିଛି, ସେଥିପାଇଁ ଟିକେ ସାଉଣ୍ଡ ଆସୁଛି, କଚ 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 ଗୋଟେ ସାଉଣ୍ଡଟା ଆସୁଛି। ଦେଖିପାରୁଥିବେ ଏଇଟା ଫିଟି ବି ଗଲାଣି ଗୋଟେ ଜାଗାରେ, ସେଥିପାଇଁ ବହୁତ କେୟାରଫୁଲି ୟାକୁ ବେଲିବେ। ଆଉ ଯେତେ ଚେଷ୍ଟା କରିବେ ପାଣି ତା ଦେହରୁ ପୁରା ମରିଯିବ ଯେମିତି। ଆପଣ ଚାହିଁଲେ ତାକୁ ଟିକେ ଭାଜି ବି ପାରିବେ, ସୋ that ପାଣିଟା ବି ମରିଯିବ ସେଇ ହିସାବରେ ଦେଖିବାକୁ ଗଲେ। ନହେଲେ ଏମିତି କଞ୍ଚା ବି କଲେ ଚଳିବ। ମୂଳାଟା ଯେହେତୁ ଆମେ କଞ୍ଚା ଖାଇପାରିବା, ସେଥିପାଇଁ ମୁଁ ଏଟାକୁ କଞ୍ଚା କରୁଛି, ନହେଲେ ଆପଣ କୁକ୍ କରିକି ବି କରିପାରିବେ। ତ ତାୱା ବି ଆମର ଗରମ ହେଇଯାଇଛି, ଦେଖିପାରୁଥିବେ କେତେ ଫିଟିଗଲାଣି, ଯେହେତୁ ପାଣିଟା ଅଛି ସେଥିପାଇଁ ଫିଟିଗଲାଣି। ଚଳିବ, ପକେଇଦେବା ତାୱାରେ, ଗରମ ଅଛି ତାୱା, ପକେଇଦେବା। ତାପରେ ଅଳ୍ପ ସେକିଦେବା। ତାପରେ ଆମେ ତେଲ କିମ୍ବା ବଟର, ଘିଅ ଯାହା ବି ଆପଣ ଦେବେ, ତେଲ ଦେଇଦେଉଛି। ଫ୍ରେଣ୍ଡସ୍, ଆମର ମୂଲିକା ପରାଠା ରେଡ଼ି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ମୂଳାର ଷ୍ଟଫିଂ ଦେଇକି। ତ ମୂଳାର ଷ୍ଟଫିଂଟା ବି ବଢ଼ିଆ ଅଛି, ମୁଁ ଥରେ ବୋଧେ କରିଥିଲି, ଏଇଟା ବୋଧେ ସେକେଣ୍ଡ ଟାଇମ୍ କରୁଛି। ଡାଇରେକ୍ଟଲି ବି ଚାହିଁଲେ ଅଟାରେ ମିଶେଇ କରିପାରିବେ। ପିଆଜ ପକେଇଲା ବେଳକୁ ତା ଟେଷ୍ଟ ଟିକେ ଭଲ ଆସୁଛି। ତ ଦେହ ପାଇଁ ତ ବହୁତ ଭଲ ମୂଳାଟା, କରିକି ଖାଇବା କଥା। How's it, Arnav?
Boring.
How's your paratha?
Boring.
It's not yum?
Boring.
How is it? Show me.
Such a boring day. Such a boring people. Such a boring day. Such a boring people.
Now, how is the paratha? How is the muli ka paratha? Yum, right? How is it? How much will you rate out of 10?
I finished my first paratha and I have to eat two more. Oh my god, man.
Finish all, okay?
I have like
Plate ଧରିକି ଏଠିକି ଆସିଲାଣି, ଗୋଟେ ଖାଇଦେଲା, କହିଲା ଆହୁରି ଖୁଆ।
I'm playing a game called Slap Battles, and the game is
କହିବ। ହୁଁ, ନେ ପୁରା ଜଲ୍ଦି ଜଲ୍ଦି ଖା। ତ ଫ୍ରେଣ୍ଡସ୍, ଭିଡ଼ିଓର ଟାଇମିଂ ଗୁଡ଼ା ଟିକେ ଏପଟ ସେପଟ ହେଇଯାଉଛି, ଯେହେତୁ ମୁଁ ପୁରା ଦିନର ଭିଡ଼ିଓଟା କରିକି ତାପରେ ରାତିରେ ଅପଲୋଡ଼ କଲାବେଳକୁ ସେଟା ଟିକେ ମାନେ ଲେଟ୍ ହେଇଯାଉଛି। ଆପଣମାନଙ୍କୁ ଗୋଟେ କନଷ୍ଟାଣ୍ଟ ଟାଇମ୍ରେ ଯେଉଁଟା ମୁଁ ଚାହୁଁଛି କି ଭିଡ଼ିଓଟା ଯାଉ, ସେଇଟା ଯାଇପାରୁନି। ତ ମୁଁ ଭାବୁଛି ଏଥର ଗୋଟେ ଦିନ ଛାଡ଼ି ଗୋଟେ ଦିନ ଭିଡ଼ିଓ କରିବି, କାରଣ ଡେଲି ଭିଡ଼ିଓର ଭ୍ୟୁ ବି ଆପଣମାନେ ଯେମିତି ଦେଖୁଥିବେ ସେମିତି କିଛି ଆସୁନି ମୋର ଯେଉଁଟା ଏକ୍ସପେକ୍ଟେସନ୍। ତ ସେଥିପାଇଁ ଭାବୁଛି ଗୋଟେ ଦିନ ଛାଡ଼ି ଗୋଟେ ଦିନ କଲେ ମେ ବି ବେଟର୍ ହେବ। ତ ଆପଣମାନେ ମୋତେ ଜଣାନ୍ତୁ କମେଣ୍ଟ କରିକି, ଆପଣଙ୍କୁ ଡେଲି ଭିଡ଼ିଓ ଦେଖିବାକୁ ଭଲ ଲାଗୁଛି ନା ଗୋଟେ ଦିନ ଛାଡ଼ି ଗୋଟେ ଦିନ ଭିଡ଼ିଓ କଲେ ବି ଚଳିବ। ତ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଯଦି ବି କିଛି ଅଲଗା ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ବି ମୋତେ ଜଣେଇବେ। ମୁଁ ଭାବୁଥିଲି ୟୁଟ୍ୟୁବ୍ ଆନାଲିଟିକ୍ସ ଉପରେ ଗୋଟେ ଭିଡ଼ିଓ କରିବି ବୋଲି। ତାପରେ ଭାବିଲି ଆପଣମାନଙ୍କ ଭିତରୁ ସମସ୍ତଙ୍କୁ ପସନ୍ଦ ଆସିବ କି ନ ଆସିବ। ଆପଣମାନେ ଯଦି ଟେକ୍ନିକାଲ୍ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁନାହାନ୍ତି, ତାହେଲେ ମୁଁ କରିବିନି। ବଟ୍ ଯଦି ଚାହୁଁଛନ୍ତି ଦେଖିବାକୁ, ତାହେଲେ ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ତ ମୁଁ ସେଇଥିରେ ଗୋଟେ ଭିଡ଼ିଓ ଡେଫିନେଟଲି କରିବି। ମୁଁ ଯେତିକି ମାନେ ମୋର ଯେତିକି ଚ୍ୟାନେଲରେ ମୁଁ ଜାଣୁଛି ଯେ କ'ଣ କ'ଣ ସବୁ ହେଉଛି, ମୁଁ ତା ବିଷୟରେ ଗୋଟେ ଭିଡ଼ିଓ କରିବାକୁ ଚାହୁଁଥିଲି। ତ ବାସ୍, ଭିଡ଼ିଓଟା ବି ମୁଁ ଆଜିର ଏତିକିରେ ଏଣ୍ଡ କରୁଛି। କେମିତି ଲାଗିଲା ଆଜିର ଭିଡ଼ିଓଟା, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.